ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏକ ନୂତନ କାର୍ଯ୍ୟକ୍ରମର ନାମ ହେଉଛି ଆପଣଙ୍କର ପ୍ରଶ୍ନ ମୋ ଉତ୍ତର। ଏ କାର୍ଯ୍ୟକ୍ରମରେ ଆପଣମାନେ ଯଦି ଭାଗ ନେବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଆପଣ ନିଜର ପ୍ରଶ୍ନ ଲେଖିବେ ଏବଂ ପ୍ରଶ୍ନ ସଠିକ ଭାବେ ଲେଖିବେ। ଜନ୍ମ ସମୟ, ତାରିଖ ଏବଂ କେଉଁ ସ୍ଥାନରେ ଜନ୍ମ ହୋଇଛନ୍ତି, ଦିନରେ କିମ୍ବା ରାତିରେ, ରାଶି ନକ୍ଷତ୍ର ଏବଂ କ'ଣ କରୁଛନ୍ତି ବର୍ତ୍ତମାନ, ଏବଂ ଯେଉଁ ବିଷୟରେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ସେ ମାତ୍ର ଗୋଟିଏ ପ୍ରଶ୍ନ ଆପଣ ପଚାରିବେ। ଏବଂ ଆପଣ ଥରେ କାର୍ଯ୍ୟକ୍ରମରେ ସ୍ଥାନ ପାଇଲା ପରେ ପୁନଶ୍ଚ 4-5 ମାସ ପରେ ବା କିଛି ଦିନ ପରେ ଟ୍ରାଏ କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଭାଗ ନେଇପାରିବେ। ବାରମ୍ବାର ଯଦି ଆପଣ ପ୍ରଶ୍ନ ପଚାରିବେ ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆଯିବ ନାହିଁ। ଅନ୍ୟମାନେ ବି ଆପଣଙ୍କ ଭଳି ଭାଗ ନେଲେ ସମସ୍ତେ, ଅର୍ଥାତ୍ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ସମସ୍ୟା ଦୂରୀଭୂତ ହେଉ, ଈଶ୍ୱରଙ୍କ ପାଖରେ ଆମମାନଙ୍କର ଏତିକି କାମନା। ତେଣୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଦୀପ୍ତ କୁମାର ସାହୁ, ଜନ୍ମ ତାରିଖ 4/12/1990, ସମୟ 10:30, କିନ୍ତୁ ଦିବା କିମ୍ବା ରାତି ଲେଖି ନାହାନ୍ତି। ତାହେଲେ ଆପଣମାନେ କୁହନ୍ତୁ ଏ ପ୍ରଶ୍ନର ଉତ୍ତର କେମିତି ଦିଆଯିବ? ସେ ଦିନରେ ଦେଇ ଜନ୍ମ କି ରାତିରେ ଜନ୍ମ କିଛି ଲେଖି ନାହାନ୍ତି। 2019 ମସିହା କେମିତି କଟିବ ସେ କହିଛନ୍ତି ଏବଂ ତାଙ୍କର ମିଥୁନ ରାଶି ବୋଲି ଲେଖିଛନ୍ତି। ତେଣୁ ଯେହେତୁ ସମୟ ଲେଖିନାହାନ୍ତି, ତେଣୁ ଜାତକ ବିଶ୍ଳେଷଣ କରିହେବ ନାହିଁ। ରାଶି ଅନୁସାରେ ପ୍ରଦୀପ୍ତ ବାବୁ ଯଦି ଆମେ ବିଚାର କରିବା, ଆପଣଙ୍କର ବର୍ତ୍ତମାନ ଜନ୍ମ ରାଶିର ସପ୍ତମରେ ଶନି ରହିଛି, ଶନି ସପ୍ତାହ ଆପଣଙ୍କର ଚାଲୁଛି ଏବଂ ସପ୍ତମରେ କେତୁ ଏବଂ ଜନ୍ମ ରାଶିରେ ରାହୁ ବସି ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତି ରହିଛି, ଯାହାଫଳରେ ମାନସିକ ଦୁଶ୍ଚିନ୍ତାରେ 2019 ଆପଣଙ୍କ କଟିବ, ବିଭିନ୍ନ ପ୍ରକାର ମାନସିକ ଟେନସନ ଆସିବ। ଏବଂ ଷଷ୍ଠ ବୃହସ୍ପତି, ଯଦି ଚାକିରି ଆପଣ କ'ଣ କରୁଛନ୍ତି ଲେଖିନାହାନ୍ତି, ଯଦି ଚାକିରି କରୁଥିବେ ଚାକିରି କ୍ଷେତ୍ରରେ ବିଭିନ୍ନ ସମସ୍ୟା ଉପୁଜିବ। କିନ୍ତୁ ନୂତନ ଯଦି କର୍ମ କରିନାହାନ୍ତି, ନୂତନ କର୍ମ ପ୍ରାପ୍ତି ହେବା ପାଇଁ ଏ ବର୍ଷ କିଛି କିଛି ଯୋଗ ରହିଛି। ତେଣୁ ପ୍ରୟାସ ଜାରି କରନ୍ତୁ, ଜାରି ରଖନ୍ତୁ, ଯାହାଫଳରେ ଆପଣଙ୍କ ଏ ବର୍ଷ ବିଶେଷ ଭାବେ ଆପଣଙ୍କୁ କିଛି କିଛି କର୍ମ କ୍ଷେତ୍ରରେ ସଫଳତା ନିଶ୍ଚିତ ଦେବ। ଏବଂ ମାନସିକ ଯେଉଁ ଦୁଶ୍ଚିନ୍ତା ଲାଗି ରହୁଛି ଶନି ସପ୍ତାହ ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହାଛଡ଼ା ମା କାଳୀଙ୍କ ମନ୍ଦିର ଯଦି ପାଖରେ କୋଉଠି ଅଛି, ପ୍ରତ୍ୟେକ ଶନିବାର ଦିନ ମାଙ୍କୁ ଯାଇ ଦର୍ଶନ କରନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କ ବର୍ଷ ଯେଉଁ ଯଦି କିଛି ଆପଣଙ୍କର ବିଶେଷ ଭାବେ ଖରାପ ହେଉଛି, ସେଥିରୁ ଆପଣଙ୍କର ସୁଫଳ ମିଳିବ। ଏବେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ସବିତା ବରାଳ, ନୟାଗଡ଼ରୁ ଇଏ ପଚାରିଛନ୍ତି ପ୍ରଶ୍ନ ଏବଂ ଆଙ୍କର ଶନି ମହାଦଶା କେମିତି କ'ଣ ଚାଲିବ ସେ ବିଷୟରେ ସେ ପ୍ରଶ୍ନ ପଚାରିଛନ୍ତି। ଜନ୍ମ ତାରିଖ ହେଉଛି 19/8/1987 ମସିହା ସକାଳ 9:37। ସବିତା ବରାଳଙ୍କର ଯଦି ଦେଖିବା, ଲଗ୍ନ ହେଉଛି କନ୍ୟା ଲଗ୍ନ, ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ବୁଧବାର କୃଷ୍ଣପକ୍ଷ ଏକାଦଶୀରେ ଜନ୍ମ। ଜନ୍ମ ଲଗ୍ନରେ କେତୁ, ତୃତୀୟ ସ୍ଥାନରେ ଶନି ବକ୍ରି ଅଛନ୍ତି, ସପ୍ତମରେ ରାହୁ, ଅଷ୍ଟମରେ ବୃହସ୍ପତି, ଦଶମରେ ଚନ୍ଦ୍ର ଏବଂ ଦ୍ୱାଦଶରେ ପ୍ରାୟ 4 ଗୋଟି ଗ୍ରହ ଶୁକ୍ର, ବୁଧ, ରବି, ମଙ୍ଗଳ। ଗ୍ରହମାନଙ୍କର ବଳାବଳ ପ୍ରାୟତଃ ଏ କୁଣ୍ଡଳୀରେ ନାହିଁ। ଶୁକ୍ର ପ୍ରାୟତଃ 0ରୁ 1 ଡିଗ୍ରୀ ମଧ୍ୟରେ, ବୁଧ 0ରୁ 1 ଡିଗ୍ରୀ ମଧ୍ୟରେ, ରବି ବି ଦ୍ୱାଦଶାଧିପତି ହେଇ ସେ 1 ଡିଗ୍ରୀରୁ 2 ଡିଗ୍ରୀ ମଧ୍ୟରେ ରହିଛନ୍ତି, ମଙ୍ଗଳ ବି 3 ଡିଗ୍ରୀରେ। ଦେଖିବାକୁ ଗଲେ ମୋଟାମୋଟି ଭାବେ ବହୁତ ଗୁଡ଼ିଏ ଗ୍ରହ ବହୁତ ଦୁର୍ବଳ ଭାବରେ ରହିଛନ୍ତି। ଆପଣ ଯୋଉ ପଚାରିଛନ୍ତି ଶନି ମହାଦଶା, ଆପଣଙ୍କର ଶନି ମହାଦଶା 2023 ମସିହାରୁ ଚାଲିବ 2042 ମସିହା ପର୍ଯ୍ୟନ୍ତ। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲୁଛି। ତେଣୁ ଯେହେତୁ ଏ ଲଗ୍ନ ପାଇଁ ଶନି ଶୁଭ ଗ୍ରହ, ପଞ୍ଚମ ଏବଂ ଷଷ୍ଠ ଭାବର ଗ୍ରହ, ତେଣୁ ଆପଣଙ୍କ ପାଇଁ ଖରାପ ନୁହଁ, ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କାରଣ ଶନି ଜନ୍ମ କୁଣ୍ଡଳୀରେ ଶତ୍ରୁ ଗୃହରେ ଯେହେତୁ ବସିଛି, ତେଣୁ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଦବ ନାହିଁ, କିନ୍ତୁ ଅଶୁଭ ଫଳ ବି ଦବ ନାହିଁ। ତେଣୁ ଜୀବନରେ ଯୋଉ ଶନି ମହାଦଶା ଆଗକୁ ଚାଲିବ, ସିଏ ଆପଣ ପକ୍ଷେ ମିଶ୍ରିତ ଫଳ ପ୍ରଦାନ କରିବ ଏବଂ କିଛି କିଛି ମଧ୍ୟ ଶେଷ ପର୍ଯ୍ୟାୟରେ, ଶନିର ଶେଷ ପର୍ଯ୍ୟାୟରେ ଶରୀରକୁ ନେଇ କିଛି କିଛି ସମସ୍ୟା ଉପୁଜିବ। ଯଦି ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ବିଶେଷ ଭାବେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଶନି ମହାରାଜା ଆପଣଙ୍କୁ ସହାୟତା କରିବେ ଏବଂ ଯେହେତୁ ଶତ୍ରୁଗୃହୀ ହେଇଛି, ତେଣୁ ଶନିଙ୍କର ଯୋଉ ବଳ ରହିଛି, ତେଣୁ ତା ଦେହରେ କିଛି କମଜୋର ରହିଛି। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ, ପ୍ରାୟତଃ ଶନିବାର ଦିନ ସନ୍ଧ୍ୟା ସମୟରେ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଶନି ମହାଦଶା ବିଶେଷ ତ ଇଏ ଶୁଭ ଗ୍ରହ ନିଶ୍ଚିତ ଆପଣ ସପକ୍ଷରେ ଯିବ, କିନ୍ତୁ ଆହୁରି ଅଧିକ ଫଳ ପ୍ରାପ୍ତି ପାଇଁ ଆପଣ ଏସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ସପକ୍ଷରେ ଶନି ମହାଦଶା ଯିବ ଏବଂ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଏବେ ଯିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ପଚାରିଛନ୍ତି ବିଳାସିନୀ ସାହୁ। ବିଳାସିନୀ ସାହୁଙ୍କର ଗୋଟେ ଜାଣିବାର ଜିନିଷ ରହିଛି, ମେଷ ରାଶିର ଲୋକ କାଇଞ୍ଚ ରିଙ୍ଗ ପିନ୍ଧି ପାରିବେ ନାହିଁ। ଯାହା ପଢି ହଉଛି, ଯାହା ଲେଖିଛନ୍ତି କାଇଞ୍ଚ ଭଳିଆ ଲେଖାଯାଇଛି। ତେଣୁ ମେଷ ରାଶିର ଲୋକ ସାଧାରଣତଃ ନାଲି ରଙ୍ଗ ପିନ୍ଧିଲେ ତାଙ୍କ ପାଇଁ ଶୁଭ। ନାଲି, ହଳଦିଆ ବା ଆପଣ ଧଳା ରଙ୍ଗର ପିନ୍ଧିଲେ ଶୁଭ। ତେଣୁ କାଇଁଚ ଯେହେତୁ ଲାଲ କଲର ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ, କିଛି ବିଶେଷ ଖରାପ ନାହିଁ। କିନ୍ତୁ ମେଷ ରାଶିର ଲୋକମାନେ ଯେତେବେଳେ କୌଣସି ରତ୍ନ ଧାରଣ କରୁଛନ୍ତି, ସେମାନେ କୌଣସି ଜ୍ୟୋତିର୍ବିଦର ପରାମର୍ଶ ନେଇ ରତ୍ନ ଧାରଣ କରନ୍ତୁ। ରାଶି ଅନୁସାରେ କେବେ ବି ରତ୍ନ ଧାରଣ କରନ୍ତୁ ନାହିଁ, କାରଣ ବେଳେବେଳେ ଏହା ଆପଣଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭପ୍ରଦ ହୋଇଥାଏ। କାରଣ ଯଦି ଆପଣଙ୍କର ମେଷ ରାଶି ହେଇଛି, କିନ୍ତୁ ଲଗ୍ନ ଯଦି ଆପଣଙ୍କର ଧରନ୍ତୁ ଆପଣଙ୍କର କୁମ୍ଭ ଲଗ୍ନ କିମ୍ବା ଆପଣଙ୍କର ମକର ଲଗ୍ନ ହେଇଛି, ଶନିଙ୍କର ଲଗ୍ନ ହେଇଛି, ତାହେଲେ ଇଏ ବହୁତ ଅଶୁଭପ୍ରଦ ହବ। କାରଣ ଆପଣ ମଙ୍ଗଳଙ୍କର ରତ୍ନ ଯଦି ଧାରଣ କରିଛନ୍ତି, ତେଣୁ ଏହା ଶନିଙ୍କର ଶତ୍ରୁତାରେ ଆସିବ, ତେଣୁ ଇଏ ଶୁଭପ୍ରଦ ନୁହେଁ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ବିଶେଷ କରି ବା ଯେକୌଣସି ରାଶି ହଉ, ଯେତେବେଳେ ଆପଣ କୌଣସି ରତ୍ନର କୌଣସି ରିଙ୍ଗ ଧାରଣ କରିବାକୁ ଚାହୁଁଛନ୍ତି ପଥରର, ତାହେଲେ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଜାତକ ଦେଖାଇ ଆପଣଙ୍କର ପାଇଁ କୋଉ ଲଗ୍ନ ସୁଇଟେବୁଲ ହବ, ସରି କୋଉ ରତ୍ନ ସୁଇଟେବୁଲ ହବ ସ୍ଥିରୀକୃତ ହେଇସାରିଲା ପରେ ତାକୁ ଧାରଣ କରନ୍ତୁ। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବା ଯୋଉ କ୍ଷେତ୍ରରେ ଆପଣଙ୍କ ସମସ୍ୟା ହେଉଛି, ସେ କ୍ଷେତ୍ରରେ ଆସ୍ତେ ଆସ୍ତେ ଦୂରୀଭୂତ ହବ। ବିନା କାହାର ପରାମର୍ଶରେ ଆପଣ କେବେ ବି ରତ୍ନ ପଥର ଧାରଣ କରନ୍ତୁ ନାହିଁ। ତେଣୁ ବିଳାସିନୀ ମ୍ୟାଡ଼ାମ, ଆପଣ କାଇଁଚ ରିଙ୍ଗ ତାହେଲେ ଯୋଉ ରହିଛି ତାହା ଆପଣ ପିନ୍ଧି ପାରିବେ, କିଛି ବିଶେଷ ଅସୁବିଧା ନାହିଁ। ତେଣୁ ପ୍ରଶ୍ନ ଯୋଉମାନେ ଲେଖୁଛନ୍ତି, ଯଦି ହବ ଓଡ଼ିଆରେ ଲେଖିଦିଅନ୍ତୁ, କାରଣ ଯୋଉମାନେ ମୋବାଇଲରେ ଲେଖୁଛନ୍ତି, ମୋବାଇଲରେ ବି ଓଡ଼ିଆ ରହିଛି, ଓଡ଼ିଆ ଭାଷା ବି ରହିଛି। ଯଦି ନାହିଁ, ଆପଣ ସଫ୍ଟୱେୟାର ଡାଉନଲୋଡ କରି ଆପଣ ରଖିପାରିବେ, ଯାହାଫଳରେ ଆମକୁ ପଢ଼ିବା ପାଇଁ ବହୁତ ସୁବିଧା ହେବ। କାରଣ ଇଂଲିଶରେ ବେଳେବେଳେ ଯୋଉ ଲେଖୁଛନ୍ତି ଓଡ଼ିଆଟାକୁ, ତେଣୁ ସେଇଟା ଜଣେ ଜଣଙ୍କର ପଢ଼ି ହଉନାହିଁ, ଭୁଲ ଭାଲ ସବୁ ଲେଖୁଛନ୍ତି। ଏବେ ଆମେ ଯିବା ଚତୁର୍ଥ ପ୍ରଶ୍ନ, ଶୁଭଲକ୍ଷ୍ମୀ ସାହୁ। ଶୁଭଲକ୍ଷ୍ମୀ ସାହୁଙ୍କର ଜନ୍ମ ସମୟ ହେଉଛି 14/4/2000 ମସିହା 3:25 AM। ଏଇଟା 15 ତାରିଖ ହବ, କାରଣ ରାତି ଯେହେତୁ 12ଟା ପରେ ଜନ୍ମ ହୋଇଛନ୍ତି, ତେଣୁ 15 ତାରିଖ ଦିନ ଆଙ୍କର ଜନ୍ମ। ଇଏ ବର୍ତ୍ତମାନ BSc ଫିଜିକ୍ସରେ ପାଠପଢ଼ା ତାଙ୍କର ଜାରି ରଖିଛନ୍ତି। ପଚାରିଛନ୍ତି ବୈବାହିକ ଜୀବନ ଏବଂ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେବ। ଯଦି ଶୁଭଲକ୍ଷ୍ମୀ ସାହୁଙ୍କର ଜାତକ ଦେଖିବା, ତାଙ୍କର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, କୁମ୍ଭ ଲଗ୍ନ, ଲଗ୍ନର ଦ୍ୱିତୀୟରେ ବୁଧ ଶୁକ୍ର ଏବଂ ଲଗ୍ନର ତୃତୀୟରେ ରବି ବୃହସ୍ପତି ମଙ୍ଗଳ ଶନି, ଲଗ୍ନର ଷଷ୍ଠରେ ରାହୁ, ସପ୍ତମରେ ଚନ୍ଦ୍ର ଏବଂ ଦ୍ୱାଦଶରେ କେତୁ ବସିଛନ୍ତି। ଲଭର ଯୋଗ ଯଦି ଦେଖିବା, ରାହୁଙ୍କର ପୂର୍ଣ୍ଣ ଦୃଷ୍ଟି ଶୁକ୍ରକୁ ରହିଛି ଏବଂ ପଞ୍ଚମାଧିପତି ବୁଧକୁ ମଧ୍ୟ ରହିଛି ଏବଂ ସପ୍ତମାଧିପତି ଲଗ୍ନ କୁଣ୍ଡଳୀରେ ତୃତୀୟ ସ୍ଥାନରେ 1 ଡିଗ୍ରୀରେ ରହିଛି, ଅର୍ଥାତ୍ ଉଚ୍ଚରେ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଉଚ୍ଚ ଫଳ ଏଠାରେ ଦବ ନାହିଁ। କିନ୍ତୁ ଭାବ କୁଣ୍ଡଳୀରେ ଦେଖିଲେ ଭାବ କୁଣ୍ଡଳୀରେ ଦ୍ୱିତୀୟ ଭାବରେ ବସିଛି।
ତେଣୁ ସପ୍ତମାଧିପତି ଦ୍ୱିତୀୟରେ ବସି ବୁଧ ଶୁକ୍ରଙ୍କ ସହିତ ଯୋଗ ରହିଛି, ତେଣୁ ଲଭର ବହୁତ ଗୁଡ଼ିଏ ଯୋଗ ରହିଛି। କିନ୍ତୁ ଲଭ ଖଣ୍ଡନ ହବାର ମଧ୍ୟ କିଛି କିଛି ଯୋଗ ଶନିଙ୍କ ଦ୍ୱାରା ଏଠାରେ ରହିଛି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଭଲ ପାଇଲେ ମଧ୍ୟ ଘରର ପରାମର୍ଶ ବା ଘରର ସହଯୋଗରେ ଆରେଞ୍ଜ ମ୍ୟାରେଜର ଯୋଗ ଅଧିକା ରହିଛି, ଅର୍ଥାତ୍ ଲଭ କମ୍ ଆରେଞ୍ଜ ମ୍ୟାରେଜର ଯୋଗ ରହିଛି। ତେଣୁ ବୈବାହିକ ଜୀବନ ଯଦି ଦେଖିବା, ବୈବାହିକ ଜୀବନ ଭଲ ରହିଛି, ବୈବାହିକ ଜୀବନ ବିଶେଷ କିଛି ଖରାପ ନାହିଁ। ମୋଟାମୋଟି ଭାବରେ ଆପଣଙ୍କର ଭାଗ୍ୟାଧିପତି ବହୁତ ବଳବାନ ହେଇ ଦ୍ୱିତୀୟରେ ରହିଛି। ତେଣୁ ପିତାଙ୍କ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ବା ପିତାଙ୍କ କଥା ମାନି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଆପଣଙ୍କର ଜୀବନ ଭବିଷ୍ୟତ ପାଇଁ ଉଜ୍ଜଳମୟ। ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ପ୍ରଶ୍ନର ଉତ୍ତର। ଯଦି ଆପଣମାନେ ଏଥିରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ ସଠିକ ଭାବେ ଲେଖିବେ। ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କ ଅନୁଯାୟୀ ପ୍ରସାରଣ ହେବ, ତାହେଲେ ଆପଣ ନିଜେ କୋଉ ଦିନ କଲେ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିବ, ଅର୍ଥାତ୍ ସପ୍ତାହର ଯେଉଁ 7 ବାର ରହିଛି, ସେ 7 ବାର ଦିନଟା ମଧ୍ୟରେ କୋଉ ଦିନ ଏ କାର୍ଯ୍ୟକ୍ରମ ଯଦି ପ୍ରସାରଣ କରାଯାଏ, ତାହେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ସେ ବିଷୟରେ ମଧ୍ୟ କମେଣ୍ଟରେ ଲେଖିବେ। ଆଜି ତ ସମୟ ହେଇଗଲାଣି। ଯଦି ମୋର ବିଷୟବସ୍ତୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଏବଂ ଏକ ନୂତନ କାର୍ଯ୍ୟକ୍ରମ ନେଇ ପୁନଶ୍ଚ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।